ସରକାରୀ ବାବୁଙ୍କୁ ଘର ଯୋଗାଇ ଦେଉଛନ୍ତି ସରକାର। ହେଲେ ବାବୁ କିନ୍ତୁ କ୍ୱାର୍ଟରରେ ନ ରହି ଘରକୁ ଭଡ଼ାଟିଆଙ୍କ ହାତରେ ଟେକି ଦେଇଛନ୍ତି। ସେ କ୍ୱାର୍ଟରରେ କ'ଣ ଚାଲିଛି କ'ଣ ନାହିଁ ତା ଜାଣିବା ପାଇଁ ଚାହୁଁନାହାନ୍ତି। ଗତକାଲି ୟୁନିଟ୍ 8 ସ୍ଥିତ ଥିବା ସରକାରୀ କ୍ୱାର୍ଟର ଭିତରୁ କୋଟିଏ 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ମିଳିବା ପରେ ରିଏଲିଟି ଚେକ୍ କରିଥିଲା କନକ ନ୍ୟୁଜ୍। ଦେଖନ୍ତୁ ରାଜମହଲ ଛକରେ ଥିବା ସରକାରୀ କ୍ୱାର୍ଟରରେ କ'ଣ ଚାଲିଛି।
ଏ ହେଉଛି ରାଜମହଲ ଛକରେ ଥିବା VA 13/1ର ସରକାରୀ କ୍ୱାର୍ଟର। ମୁଁ ତା ଭିତରେ ଅଛି, ଏଠି ତାଲା ମଧ୍ୟ ପଡ଼ିଛି। କିନ୍ତୁ ଆପଣ ଭାବୁଥିବେ ମୁଁ କାହିଁକି ଏ କ୍ୱାର୍ଟର ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଯେତେବେଳେ ଗତକାଲି ଜଣାପଡ଼ିଲା ଏକ ସରକାରୀ କ୍ୱାର୍ଟର ଭିତରେ କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର ବେପାର ଚାଲିଥିଲା, ତାର ପ୍ରକୃତ ସତ ଜାଣିବା ପାଇଁ ଆମେ ଆଉ ଗୋଟେ କ୍ୱାର୍ଟରରେ ଆସି ପହଞ୍ଚିଛୁ, ଯେଉଁ କ୍ୱାର୍ଟରର ଗ୍ୟାରେଜ ଭିତରେ ଏଇ ବେତରେ ତିଆରି ହେଇଥିବା କିଛି ଜିନିଷ ରହିଛି। ଅନ୍ୟପଟେ ଏଠି ବେତ କାମ ଚାଲିଛି ଏବଂ ଯାହା ଜଣାପଡ଼ୁଛି ଯେ ଏ ବ୍ୟକ୍ତି ଜଣକ ହେଉଛନ୍ତି ୱେଷ୍ଟବେଙ୍ଗଲର, ଏଠି ଆସି ସେମାନେ ଏଠି ବେପାର କରୁଛନ୍ତି ଏବଂ ଏଇ କ୍ୱାର୍ଟରଟିକୁ ବୋଧହୁଏ ଭଡ଼ାରେ ଲାଗିଛି ଜଣାପଡ଼ୁଛି। କିନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା, ଏ କ୍ୱାର୍ଟରଟା ଆପଣ ଭଡ଼ାରେ ନେଇଛନ୍ତି?
না না, ভাড়া নেই।
ଭଡ଼ା ନେଇନାହାନ୍ତି?
নাই নাই।
ଏ କ୍ୱାର୍ଟର ଭିତରକୁ ଆପଣ କେମିତି ଆସିଲେ?
হ্যাঁ, কে খোলা ছিল, আমরা হ্যাঁ, সবাই যায় বসে গেছে, অনেক কোয়ার্টারে সব লোক বসে গেছে। ওই হেলে যাদের जितना क्वार्टर जितना क्वार्टर में है सब लोग क्वार्टर में आदमी लोग है।
कितना क्वार्टर है?
हाँ, सब लोग आदमी।
ये क्वार्टर भाड़े में लगा है?
नहीं ना, भाड़ा में नहीं लगे लिया। কেন आपको झूठा बोलेगा भाड़ा?
यहाँ पे ताला नहीं था, आप ऐसे ही घुस गए?
हाँ, ताला तो था आगे, ताला सब आगे चले गए।
ଯାହା ଜଣାପଡ଼ୁଛି ସେ ତାଲା ଲାଗିଥିଲା, କିନ୍ତୁ ଯେତେବେଳେ କ୍ୱାର୍ଟର ଖାଲି ଅଛି ବୋଲି ସେ କହୁଛନ୍ତି, କିନ୍ତୁ ଜଣାପଡ଼ୁଛି ଯେ କ୍ୱାର୍ଟରଟି ଭଡ଼ାରେ ଲାଗିଛି। ଏବଂ ତାଙ୍କ କହିବା କଥା ହେଉଛି ଯେ ସିଏ ତାଲା ଭାଙ୍ଗିକି ନିଜେ ଆସି କ୍ୱାର୍ଟର ରହୁଛନ୍ତି। ଆପଣ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି କ୍ୱାର୍ଟରର ଭିଜୁଆଲ, ଯେଉଁଠିକି ସରକାରୀ ବାବୁମାନଙ୍କୁ ସରକାର କ୍ୱାର୍ଟର ଯୋଗାଇ ଦେଉଛନ୍ତି, କିନ୍ତୁ ବାବୁମାନେ କ୍ୱାର୍ଟରକୁ ଭଡ଼ା ଲଗାଇ ଦେଉଛନ୍ତି। ଏପରିକି ଏଠି ବେପାର ମଧ୍ୟ ହେଲାଣି, ଏଠି ବିଜନେସ୍ ଚାଲିଛି। ଆପଣ ଦେଖନ୍ତୁ, ଏଠି ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ କଥା, ସରକାରଙ୍କ ମଧ୍ୟ ୟା ଉପରେ ଧ୍ୟାନ ନାହିଁ। ଏଠି କିଛି ଲୋକ ରୋଷେଇ କରୁଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଘର ଭିତରେ ବେତ କାମ ଚାଲିଛି। ଏଠାରେ ଯେଉଁ ସବୁ ଚେୟାର ପ୍ରସ୍ତୁତ ହେଉଛି, ସୋଫା ସେଟ୍ ପ୍ରସ୍ତୁତ ହେଉଛି, ଏଠି ସେଇ କାମ ଚାଲିଛି ଏବଂ ଘର ଭିତରେ ଲୋକମାନେ ମଧ୍ୟ ରହୁଛନ୍ତି। କିନ୍ତୁ ଏ ହେଉଛି ସରକାରୀ ବାସଭବନ, ଯେଉଁଠିକି ସରକାର ସରକାରୀ ବାବୁମାନଙ୍କୁ ଏ କ୍ୱାର୍ଟରକୁ ଦେଇଥାନ୍ତି। ତେବେ ରାଜମହଲ ଛକ ଉପରେ ଏ ଯେଉଁ କ୍ୱାର୍ଟର ରହିଛି, ଯଦି ୟାର ଏଇଭଳି ଅବସ୍ଥା, ତାହେଲେ ଆପଣ ଭାବୁଥିବେ ଅନ୍ୟ ଉପାନ୍ତ ଅଞ୍ଚଳରେ କ'ଣ ହେଉଥିବ, ଭୁବନେଶ୍ୱରର ଅନ୍ୟ କ୍ୱାର୍ଟର ଗୁଡ଼ିକର ଅବସ୍ଥା କ'ଣ ଥିବ। ଇଏ ଗୋଟେ ବହୁତ ବଡ଼ କ୍ୱାର୍ଟର, ପାଖାପାଖି ବହୁତ କାହାକୁ ଏଠି ଦିଆଯାଇଛି ତାହା ଜଣାପଡ଼ିନାହିଁ, କାହା ନାଁରେ ଅଛି ଜଣାପଡ଼ିନି। କିନ୍ତୁ ଏଥିରେ ପାଖାପାଖି 3-4ଟି ବେଡ଼ରୁମ୍ ରହିଛି, ପଛପଟେ ସର୍ଭେଣ୍ଟ କ୍ୱାର୍ଟର ମଧ୍ୟ ରହିଛି। ସବୁଗୁଡ଼ିକ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ରେଣ୍ଟରେ ଲାଗିଯାଇଛି। ତେବେ ଏଠି କେଉଁଠି ତ କେଉଁଠି ଲୋକମାନେ ତ ଭଡ଼ା ଦେଇଛନ୍ତି, କିନ୍ତୁ ଏଠି ବିଜନେସ୍ ମଧ୍ୟ, ବେପାର ମଧ୍ୟ ଚାଲିଛି। ଯେ ତାଙ୍କର କହିବା କଥା 20ରୁ ଅଧିକ କ୍ୱାର୍ଟର ରହିଛି ଯେଉଁଠି ଲୋକମାନେ ଆସି କାମ କଲେଣି। ତେବେ ଏ କ୍ୱାର୍ଟର ପ୍ରତି ବର୍ତ୍ତମାନ ସୁଦ୍ଧା ଦେଖିବା କେମିତି ଏମାନେ ବର୍ଷ ବର୍ଷ ଧରିକି କ୍ୱାର୍ଟରରେ କାମ କରୁଛନ୍ତି, କିନ୍ତୁ କାହାର ବି ନଜର ଆ ଉପରେ ନାହିଁ, ଯାହାର ଭରପୁର ଫାଇଦା ଉଠାଉଛନ୍ତି ସେମାନେ। आपका नाम क्या है, कहाँ से आए हैं?
झारखंड से।
कितने दिन से काम कर रहे हैं?
एक साल हो गया।
एक साल हो गया। यहाँ कितने देर से आप रह रहे हैं?
एक साल हो गया।
एक साल यहाँ से रह रहे हैं। यहाँ पे कितना भाड़ा दे रहे हैं यहाँ पे?
हमको नहीं मालूम दादा क्या करता है नहीं करता, हम तो मिस्त्री हैं।
हाँ, ऐसे कितना क्वार्टर आपके पास है?
एक, दो, तीन, एक उधर चार, चार, एक वो पाँच।
हाँ, 5 गो रूम है। नहीं, इसको छोड़ के और कहाँ पे रहे हैं आप?
नहीं, और नहीं, कहीं नहीं।
ତ ଆପଣ ଦେଖୁଥିଲେ ଯେ ବର୍ଷେ ହେଲାଣି ସେ ରହୁଛନ୍ତି ଏବଂ ଯେତିକି ସବୁ ଘର ଅଛି ସେ ସବୁ ଘର ଗୁଡ଼ିକ କେମିତି ଫାଙ୍କା ପଡ଼ିଛି ଏବଂ ଘର ଭିତରେ ସେମାନେ ରହୁଛନ୍ତି, ଏଠି ବେତ କାମ କରୁଛନ୍ତି, ବର୍ଷ ବର୍ଷ ଧରିକି ସେମାନେ ଏଠି କାମ କରୁଛନ୍ତି ଏବଂ ଏଠି ସରକାରୀ କ୍ୱାର୍ଟର ବର୍ତ୍ତମାନ ସୁଦ୍ଧା ଭଡ଼ାରେ ଲାଗିଛି। ତେବେ ବଡ଼ କଥା ହେଉଛି ଯେ କେଉଁ ଜାଗାରେ ତ ଭଡ଼ା ଲାଗିଛି, ବିଶେଷ କରିକି ଲୋକମାନେ ଆକୁ ମଧ୍ୟ ବେପାରୀଙ୍କ ହାତକୁ କ୍ୱାର୍ଟର ଟେକି ଦେଲେଣି। ତେବେ ବଡ଼ କଥା ହେଉଛି ଯେଉଁ ସରକାରୀ ବାବୁମାନେ ଏଠି ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିବା ପାଇଁ ଲୋକଙ୍କୁ ପ୍ରୋତ୍ସାହନ କରୁଛନ୍ତି ଏବଂ ନିଜର କ୍ୱାର୍ଟରରେ ନ ରହିକି ବାହାରେ ଯାଇକି ରହୁଛନ୍ତି ଏବଂ କ୍ୱାର୍ଟର ଗୁଡ଼ିକୁ ରେଣ୍ଟରେ ଲଗାଇଛନ୍ତି, ତାଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସରକାର, ତା ଉପରେ ସମସ୍ତ ନଜର ରହିବ। କ୍ୟାମେରା ଚିନ୍ମୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।